Hello students, welcome back to our YouTube channel SS Education. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା, ତୁମର ଯେଉଁ କ୍ଲାସ୍ 10ଥର ହେଲା ଗୋଟିଏ ଭଲ ସାମ୍ପଲ୍ ଟେଷ୍ଟ ପେପର୍ ଅଛି, ଯେଉଁଟା ନାମ କ'ଣ ମଡ଼ର୍ଣ୍ଣ ABC ହେଲା, ସମସ୍ତେ ଦେଖିପାରୁଥିବ। ତ ଏଇଟାର ଫୁଲ୍ ରିଭ୍ୟୁ କରିବା ହେଲା, ଏଇଟା କ'ଣ ଭଲ ଅଛି କି ନାହିଁ ତା ବିଷୟରେ ପୁରା ଫୁଲ୍ ରିଭ୍ୟୁ କରିବା। ତ ଆଜି ମୁଁ ବୁକ୍ ଷ୍ଟୋର୍ ଯାଇଥିଲି, ତ ଯେତିକି ତୁମର ଟେଷ୍ଟ ପେପର୍ ଦେଖିଲି, ସମସ୍ତଙ୍କ ମଧ୍ୟରୁ ମୋତେ ମଡ଼ର୍ଣ୍ଣ ABCଟା ପୁରା ଠିକ୍ ଲାଗିଲା। ତ ଦେଖ, ଏଠି ତୁମର କ'ଣ ତିନୋଟି ବୁକ୍ ଆସିଯିବ। ଗୋଟେ ବୁକ୍ 1 କହିଛି, ବୁକ୍ 2 କହିଛି, ଆଉ ଗୋଟେ ବୁକ୍ 3 ତୁମର ଅଛି ହେଲା। ଏବଂ ଏହାର ଯଦି ପ୍ରାଇସ୍ ଉପରେ ଯଦି ଡିସ୍କସନ୍ କରିବା, ତ ଦେଖିପାରୁଥିବ ସମସ୍ତେ, ଏହାର ପ୍ରାଇସ୍ ଅଛି କେତେ? 680 ଅଛି ହେଲା। ତ ତୁମକୁ ଆରାଉଣ୍ଡ 540 ଆସିଯିବ, ଡିସକାଉଣ୍ଟ କଲା ପରେ ଆରାଉଣ୍ଡ 540 ସମଥିଙ୍ଗ ଆସିଯିବ ଭାରି। ତ ଦେଖ, ଏଥିରେ ଟୋଟାଲ୍ କେତୋଟି ବୁକ୍ ଅଛି ଦେଖିପାରୁଥିବ ସମସ୍ତେ, ତିନୋଟି ବୁକ୍ ହେଲା। ଦେଖ, ଫାର୍ଷ୍ଟ ଏଇଟା ଅଛି, ତାପରେ ସେକେଣ୍ଡ ଆଉ ଲାଷ୍ଟ, ତ ତିନୋଟି ବୁକ୍ ଟୋଟାଲ୍ ଆସୁଛି। ଏବଂ ଏହାର ସକ୍ସେସ୍ ରେଟ୍ ବି ଦେଖିପାରୁଥିବେ ସମସ୍ତେ, କ'ଣ 100% ସକ୍ସେସ୍ ରେଟ୍ ମଧ୍ୟ ଏଠି କହିଛି ହେଲା। ତ ଚାଲ, ଏବେ କ'ଣ କରିବା, ତିନୋଟି ଯାକ ବୁକ୍ ଉପରେ ଫୁଲ୍ ଡିସ୍କସନ୍ କରିବା ହେଲା, ଯେଉଁଟାକି କ'ଣ କ'ଣ ତୁମର ସବୁ କେଉଁ ଟପିକ୍ ବିଷୟରେ ଅଛି। ତ ଦେଖ, ଫାର୍ଷ୍ଟ ତୁମର ଆସୁଛି କ'ଣ ବୁକ୍ 1 ହେଲା। ବୁକ୍ 1ରେ ଦେଖ, ତୁମର ଆସିବ ଗୋଟେ ଆସିବ କ'ଣ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତାପରେ ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଆଉ କ'ଣ ଥାର୍ଡ଼ ଲାଙ୍ଗୁଏଜ୍ ତୁମର ଯାହା ଯିଏ ହିନ୍ଦୀ ନେଇଛ କି ଯାହା ଯିଏ ସାଂସ୍କ୍ରିଟ ନେଇଛ ହେଲା। ତ ତିନୋଟି ଯାକ ଆସିବ ଏଇ ବହିରେ। ଏହା ସହିତ କ'ଣ ଏଥିରେ ଅବଜେକ୍ଟିଭ୍ ଆସିବ, ତୁମର ଯେଉଁ କ'ଣ MCQ ଦେଇଥିବ, ଚାରିଟା ଅପସନ୍ ଦେଇଥିବ, ଏହା ସହିତ ସବଜେକ୍ଟିଭ୍ ମଧ୍ୟ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଆସିବ, ବୁଝିଲ? ତ ଦେଖ, ତ ଫାର୍ଷ୍ଟରେ ଆମେ କ'ଣ କରିବା, ବୁକ୍ 1ଟିକୁ ଓପେନ୍ କରିକି ଦେଖିବା ଏଥିରେ କେଉଁ କେଉଁ ବିଷୟରେ ଅଛି। ତ ଦେଖିପାରୁଥିବ, ତୁମର ଫାର୍ଷ୍ଟରେ କ'ଣ ଅଛି? ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି। ତ ଓଡ଼ିଆରେ ଏଗୁଡ଼ା କ'ଣ MCQ ହେଲା ନା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତ ଏଥିରେ ଦେଖ, ଗୋଟିଏ କୋଶ୍ଚିନ୍ ସହିତ କ'ଣ ଚାରୋଟି ଅପସନ୍ ଦେଇଛି। ଏହା ସହିତ ତୁମର ସବଜେକ୍ଟିଭ୍ ମଧ୍ୟ ଅଛି ହେଲା। ଏଗୁଡ଼ା କ'ଣ ଅବଜେକ୍ଟିଭ୍ କୋଶ୍ଚିନ୍। ଏହା ସହିତ ତୁମର ଦେଖିବ ସବୁ ସବଜେକ୍ଟିଭ୍ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଅଛି, ବୁଝିଲ? ନେକ୍ସଟ MIL ପରେ କ'ଣ ତୁମର ଇଂଲିଶ ଅଛି। ତ ସେଇଭଳି ଭାବରେ ଦେଖିପାରୁଥିବ, MIL ପରେ କ'ଣ ତୁମର ଇଂଲିଶର ମଧ୍ୟ ଏହିପରି ଅଛି ହେଲା। ଇଂଲିଶର କ'ଣ MCQ ଅଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଏହା ସହିତ ସବଜେକ୍ଟିଭ୍ ଅବଜେକ୍ଟିଭ୍ ଦୁଇଟି ଯାକ ଅଛି, ବୁଝିଲ? ଏହିପରି ଭାବରେ ତୁମକୁ ଫାର୍ଷ୍ଟ ବୁକ୍ଟିରେ MIL, English ସହିତ ହିନ୍ଦୀ ଏବଂ ସାଂସ୍କ୍ରିଟ ମଧ୍ୟ ଦେଖିବାକୁ ମିଳିବ, ବୁଝିଲ? ତ ଚାଲ, ଏବେ କ'ଣ କରିବା, ଆମେ ନେକ୍ସଟ ବୁକ୍ 2ର ରିଭ୍ୟୁ କରିବା, ବୁକ୍ 2 ଉପରେ ଡିସ୍କସନ୍ କରିବା। ନେକ୍ସଟ ଦେଖ, ଯଦି ଆମେ ବୁକ୍ 2କୁ ଯିବା, ତ ବୁକ୍ 2ରେ ଦେଖ ତୁମର କ'ଣ କ'ଣ ଅଛି। ଫାର୍ଷ୍ଟରେ ଅଛି କ'ଣ ମ୍ୟାଥମେଟିକ୍ ହେଲା, ତୁମର ଯେଉଁ କ'ଣ ମ୍ୟାଥମେଟିକ୍ ଅଛି। ନେକ୍ସଟ ଅଛି ତୁମର ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ ତୁମର କ'ଣ ଗୋଟିଏ ଫିଜିକାଲ ସାଇନ୍ସ ଅଛି, ଲାଇଫ୍ ସାଇନ୍ସ, ଯେଉଁଟା କ'ଣ କହୁଛ ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ସେଇଭଳି ଭାବରେ ଆଉ ଗୋଟେ ଅଛି କ'ଣ ସୋସିଆଲ ସାଇନ୍ସ ହେଲା। ସୋସିଆଲ ସାଇନ୍ସରେ ତୁମର କ'ଣ ଆସିବ? ଜିଓଗ୍ରାଫି ଆସିବ, ଭୂଗୋଳ, ଇକୋନୋମିକ୍ ଆସିବ ଏବଂ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ହେଲା। ଭୂଗୋଳ, ଅର୍ଥନୀତି ସହିତ ତୁମର ଇତିହାସ ଆଉ ରାଜନୀତି ବିଜ୍ଞାନ ମଧ୍ୟ ଅଛି ବୁକ୍ 2ରେ। ଏଥିରେ ମଧ୍ୟ ଦେଖିବା, ଏଥିରେ ମଧ୍ୟ କ'ଣ ତୁମର ସେଇଭଳି ଭାବରେ MCQ ଅଛି, ଦେଖିପାରୁଥିବ ସମସ୍ତେ। ଦେଖ, MCQ ଅଛି। MCQର କ'ଣ ଗୋଟିଏ କୋଶ୍ଚିନ୍ ଦେଇକି ଚାରୋଟି ଲେଖାଏଁ ଅପସନ୍ ଦେଇଛି। ଏଇଭଳି ଭାବରେ କ'ଣ ତୁମର ଅବଜେକ୍ଟିଭ୍ ସହିତ ସବଜେକ୍ଟିଭ୍ ମଧ୍ୟ ଦେଖିବାକୁ ମିଳିବ ହେଲା। ମ୍ୟାଥର ଅଛି, ମ୍ୟାଥ୍ ଭଳି। ଆଉ କ'ଣ ରହିଲା? ତୁମର ଯେଉଁ ଜେନେରାଲ ସାଇନ୍ସ ଅଛି, ଜେନେରାଲ ସାଇନ୍ସରେ ମଧ୍ୟ ଅବଜେକ୍ଟିଭ୍ ସହିତ ସବଜେକ୍ଟିଭ୍ରେ ଅଛି। ଏବଂ ଲାଷ୍ଟରେ ତୁମର କ'ଣ ଅଛି? ସୋସିଆଲ ସାଇନ୍ସରେ ହେଲା। ସୋସିଆଲ ସାଇନ୍ସରେ ଅବଜେକ୍ଟିଭ୍ ସହିତ ସବଜେକ୍ଟିଭ୍ର କୋଶ୍ଚିନ୍ ଏବଂ ଆନ୍ସର୍ ଅଛି। ତାପରେ ଦେଖ, ନେକ୍ସଟ ଆମେ ଯିବା ତୃତୀୟ ବହି ଉପରେ। ନେକ୍ସଟ ଦେଖ, ଆମେ କ'ଣ କରିବା, ବୁକ୍ 3 ଉପରେ ଡିସ୍କସନ୍ କରିବା ହେଲା। ତ ବୁକ୍ 3ରେ ତୁମର କ'ଣ କ'ଣ ଆସିବ? FA 1 ଏବଂ FA 2 ପାଇଁ ଦୁଇଟି ଯାକ ପାଇଁ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତାପରେ ତୁମର ସମରାଇଜ୍ ଆସେସମେଣ୍ଟ 1 ଅଛି, ଯେଉଁ ତୁମର କ'ଣ SA 1 କହୁଛ। ଏଠାରେ ଦେଖ କ'ଣ କହିଛି, model question set with answer in OMR answer sheet ଏଇଟା ମିଳିବ। ଏବଂ ସବୁଠୁ କ'ଣ ତୁମର ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଟା ତୁମର HSC ଏକ୍ଜାମ୍ର କୋଶ୍ଚିନ୍ ମଧ୍ୟ ଦେଇଛି ହେଲା। 2014ରୁ 2022 ପର୍ଯ୍ୟନ୍ତ ତୁମର ଯେତିକି କୋଶ୍ଚିନ୍ ଅଛି, ତାର କ'ଣ କୋଶ୍ଚିନ୍ ମଧ୍ୟ ଏଇ ବୁକ୍ଟିରେ ତୁମକୁ ଆଭେଲେବଲ୍ ଅଛି। ତ ଦେଖିପାରୁଥିବ, ତୁମର ଫାର୍ଷ୍ଟରେ ଅଛି କ'ଣ FA 1 ଆସୁଛି। ତ ପ୍ରାୟ FA 1ର ଏଇଥିରୁ ହିଁ କୋଶ୍ଚିନ୍ ଆସିଥିଲା। ତୁମର ଯେଉଁ ଏବେ ଏକ୍ଜାମ୍ଟି ହେଲାନି କି FA 1ର, ତ ପ୍ରାୟ ଏଇଥିରୁ ମଧ୍ୟ କୋଶ୍ଚିନ୍ ଆସିଥିଲା। ନେକ୍ସଟ ଦେଖ, ସେଇଭଳି ଭାବରେ ତୁମର କ'ଣ ଅଛି? FA 2 ମଧ୍ୟ ଅଛି। FA 2 ପରେ ତୁମକୁ ତୁମର HSC ଏକ୍ଜାମ୍ର କୋଶ୍ଚିନ୍ ମଧ୍ୟ ମିଳିପାରିବ। ଦେଖ, ତୁମର ଏଠି ବୋର୍ଡ଼ କୋଶ୍ଚିନ୍ ଦେଇଛି ନା, ତ ବୋର୍ଡ଼ କୋଶ୍ଚିନ୍ ଦେଖ, ଫାର୍ଷ୍ଟ ତୁମର କ'ଣ 2022ର, 2022 ପରେ ତୁମର 2021ରେ କ'ଣ କ'ଣ ଆସିଥିଲା ହେଲା। ଏଇଭଳି ଭାବରେ 2014 ପର୍ଯ୍ୟନ୍ତ ତୁମକୁ ସବୁ କୋଶ୍ଚିନ୍ ହେଲା, 2022ଠୁ ଆରମ୍ଭ କରିକି 2014 ପର୍ଯ୍ୟନ୍ତ ତୁମର ବୋର୍ଡ଼ରେ ଯାହା ଯାହା କୋଶ୍ଚିନ୍ ଆସିଥିଲା, ତାହାର ମଧ୍ୟ ମିଳିଯିବ ଏଇ ବୁକ୍ଟିରେ ହେଲା।
ତ ଏହିପରି ଭାବରେ ଆମେ କ'ଣ କଲେ, ବୁକ୍ 1 ଟୁ ଆରମ୍ଭ କରିକିରି ବୁକ୍ 3 ପର୍ଯ୍ୟନ୍ତ ସମସ୍ତ ଡିସ୍କସନ୍ କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବା ସହିତ କେମିତି ଭିଡ଼ିଓଟି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି।